ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରେଳ ବିଭାଗ। ଦୁର୍ଘଟଣା ଦିନ ଡ୍ୟୁଟିରେ ଥିବା 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ବାହାନଗା ଷ୍ଟେସନ ମାଷ୍ଟର ଓ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଦକ୍ଷିଣ ପୂର୍ବ ରେଳପଥର ଦାୟିତ୍ୱ ନେଇଥିବା ନୂଆ ଜିଏମ୍ ଓ ଡିଆର୍ଏମ୍ ଖଡ଼ଗପୁର ଡିଭିଜନ ବାଲେଶ୍ୱର ଆସି ବିଭିନ୍ନ ବିଷୟରେ ସମୀକ୍ଷା କରିଥିଲେ। ଦାୟିତ୍ୱରେ ଅବହେଳା ଯୋଗୁଁ ରେଳ ବୋର୍ଡ 7 ଜଣଙ୍କୁ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି ଜିଏମ୍ ଅନିଲ କୁମାର ମିଶ୍ର। ଏଥିସହିତ ସେ କହିଛନ୍ତି, ଦୁର୍ଘଟଣା ଦିନ ଡ୍ୟୁଟିରେ ଥିବା କର୍ମଚାରୀ ଦାୟିତ୍ୱରେ ଅବହେଳା କରିନଥିଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ତେଣୁ ତଦନ୍ତ ଆଧାରରେ ରେଳ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ଆଜି ରେଳ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବାହାନଗା ଆସି ତଦନ୍ତ କରିଥିଲେ। ବାହାନଗା ମାମଲାର ତଦନ୍ତ ରେଳ ବିଭାଗ ଚଳାଇଥିବା ବେଳେ ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ସିବିଆଇ 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।